ବନ୍ଦେ ମାତରମକୁ ଯିଏ ଗ୍ରହଣ କରିପାରିବନି, ଏ ଦେଶର ତା ପାଇଁ ସ୍ଥାନ ନାହିଁ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହା କହିଛନ୍ତି। ନାଗରିକତା ସଂଶୋଧନ ଆଇନ ପ୍ରସଙ୍ଗରେ କଂଗ୍ରେସ ଅପପ୍ରଚାର କରୁଛି ବୋଲି କହିବା ସହ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଭାରତର ସ୍ୱାଧୀନତା, ଏକତା ଏବଂ ବନ୍ଦେ ମାତରମକୁ ଯିଏ ଗ୍ରହଣ କରିବ ତାର ଭାରତର ସ୍ଥାନ ରହିଛି, ଯିଏ ଗ୍ରହଣ କରିବନି ତାର ଭାରତର ସ୍ଥାନ ନାହିଁ ବୋଲି ଏଭଳି ବିବାଦୀୟ ବୟାନ ଦେଇଛନ୍ତି। ଦେଶର ବିଭାଜନ ସମୟରେ କଂଗ୍ରେସ କରିଥିବା ଭୁଲକୁ ସୁଧାରିବାରେ ସିଏଏ ବା ନାଗରିକତା ସଂଶୋଧନ ଆଇନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପାଇଁ ଯାଉଛି। ନାଗରିକତା ସଂଶୋଧନ ଆଇନ ଆଣିଥିବାରୁ ଦେଶବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ଦରକାର ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏହାର ଭିତରେ ଏଭଳି ମନ୍ତବ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଏହାକୁ ନେଇ ମଧ୍ୟ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ଜଣେ ଲୋକ ପ୍ରତିନିଧି, କେନ୍ଦ୍ରମନ୍ତ୍ରୀ କିଭଳି ପ୍ରତାପ ଷଡ଼ଙ୍ଗୀ ଏଭଳି ବୟାନ ଦେଲେ? ଏ ବୟାନକୁ ନେଇ ମଧ୍ୟ ଅନେକ ଲୋକ, ତା ସହିତ ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ପ୍ରସଙ୍ଗ କରୁଛନ୍ତି। ଏହାକୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପରିବେଷଣ ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କ ଏଭଳି ବୟାନ। ଏବଂ ଗୋଟିଏ ପଟେ ନାଗରିକତା ସଂଶୋଧନ ବିଲ୍କୁ ନେଇ ସମର୍ଥନ କରିଛନ୍ତି ଏବଂ ସାରା ଦେଶବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଧୁବାଦ, ଧନ୍ୟବାଦ ଦେବାର ସମୟ ଆସିଛି ଏବଂ କଂଗ୍ରେସ ଯେଉଁ ଭୁଲ କରିଥିଲା ତାହାକୁ ଭାରତୀୟ ଜନତା ପାର୍ଟି ସରକାର ସୁଧାରୁଛନ୍ତି ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଏବଂ ଯେଉଁମାନେ ବନ୍ଦେ ମାତରମ କହୁନାହାନ୍ତି ସେମାନେ ଦେଶ ଛାଡ଼ି ଚାଲି ଯାଆନ୍ତୁ ବୋଲି ଏଭଳି ବିବାଦୀୟ ବୟାନ ରଖିଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରକୃତରେ ପ୍ରତାପ ଷଡ଼ଙ୍ଗୀର କ'ଣ ବୟାନ ଥିଲା, ଆସନ୍ତୁ ଶୁଣିନେବା।
उनको ही अधिकार देने के लिए हमारा सरकार। पाप तो उन्होंने किए थे, कांग्रेस वालों ने, और प्रायश्चित हम करते हैं, इसलिए तो अभिनंदन करना चाहिए। वो क्यों बकवास करते हैं? क्योंकि उन अपना अस्तित्व समाप्त होते जा रहा है, इसलिए वो आग लगाते हैं देश में। और जो आग लगाते हैं, हम इसको देश प्रेमी नहीं मानते। जिनको भारत का आजादी स्वीकार नहीं है, अखंडता स्वीकार नहीं है, वंदे मातरम स्वीकार नहीं है, उनको भारत में रहने का कोई अधिकार नहीं है।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଭିନ୍ନ ଆଶୁତୋଷ ଅଛନ୍ତି। ଅଭିନ୍ନ, ଏହାର ଭିତରେ ପ୍ରତାପ ଷଡ଼ଙ୍ଗୀ ଆଉ ଏକ ବିବାଦୀୟ ବୟାନ ଆସିଛି, ଯାହାକୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଖବର ପରିବେଷଣ ହେଉଛି। ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଏକ ବିବାଦୀୟ ବୟାନ ଦେଇଥିଲେ ପ୍ରତାପ ଷଡ଼ଙ୍ଗୀ ପାଖାପାଖି 2 ମାସ ତଳେ ଯେ ଇତିହାସର ପୁନର୍ଲିଖନ ହେବା ଆବଶ୍ୟକତା ରହିଛି, ଇତିହାସରେ ଭୁଲ ଦର୍ଶାଯାଇଛି ବୋଲି ମଧ୍ୟ ସେତେବେଳେ କହିଥିଲେ। ଏବେ ପୁଣି ଆଉ ଏକ ରୋଚକ ମନ୍ତବ୍ୟ ଦେଇଛନ୍ତି ଏବଂ କହିଛନ୍ତି, ଯେଉଁମାନେ ବନ୍ଦେ ମାତରମ କହୁନାହାନ୍ତି ସେମାନେ ଦେଶ ଛାଡ଼ନ୍ତୁ ବୋଲି ଏଭଳି ବିବାଦୀୟ ବୟାନ ଦେଇଛନ୍ତି। ପ୍ରକୃତରେ ପ୍ରତାପ ଷଡ଼ଙ୍ଗୀ କେଉଁ ଇଙ୍ଗିତରେ କହିବା ପାଇଁ ଏଭଳି ଚାହିଁଥିଲେ, ଅଭିନ୍ନ?
ଜ୍ୟୋତିପ୍ରକାଶ, କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଏମ୍ଏସ୍ଏମ୍ଇର ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା ଗୁଜୁରାଟରେ ଏବଂ ସୁରଟରେ ଯେତେବେଳେ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଠିକ୍ ସେଭଳି ସମୟରେ ସେ ଯେଉଁ ବୟାନ ଦେଲେ, ତାକୁ ନେଇ ବଡ଼ ଧରଣର ଚର୍ଚ୍ଚା ସାମ୍ନାକୁ ଆସିଛି। ଏଠି ସିଏକୁ ନେଇ ସେ ମତ ରଖୁଥିଲେ ଏବଂ କଂଗ୍ରେସକୁ ଟାର୍ଗେଟ କରିବାକୁ ମଧ୍ୟ ଆଗେଇ ଆସିଥିଲେ କେନ୍ଦ୍ରମନ୍ତ୍ରୀ। ରାଜନୈତିକ ଦୃଷ୍ଟିରୁ ଏ ଠିକ୍, କିନ୍ତୁ ଯେତେବେଳେ ବନ୍ଦେ ମାତରମ ପ୍ରସଙ୍ଗ ଆସେ, ଯେତେବେଳେ ହିନ୍ଦୁତ୍ୱର ଏଜେଣ୍ଡାର କଥା ଆସେ ବା ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ହିନ୍ଦୁତ୍ୱ ଏବଂ ଦେଶ ଭାବନା, ଦେଶଭକ୍ତିକୁ ନେଇ ଯେତେବେଳେ ରାଜନୀତିର ପ୍ରସଙ୍ଗ ଆସେ, ସେତେବେଳେ ବିଜେପିର ନାଁ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହୋଇଯାଏ, କାହିଁକିନା ଅନେକ ସମୟରେ ଅନେକ ନେତା ସମାନ୍ତରାଳ ବୟାନ ଦେଇଛନ୍ତି। ତେବେ ଇଏ ପ୍ରଥମ ଘଟଣା ନୁହେଁ ଜ୍ୟୋତିପ୍ରକାଶ। ପ୍ରତାପ ଷଡ଼ଙ୍ଗୀ ହୁଏତ ବନ୍ଦେ ମାତରମ ଯେଉଁମାନଙ୍କର କହିବାର ପାଇଁ ଦକ୍ଷତା ନାହିଁ ବା କହିପାରିବେ ନାହିଁ, ସେମାନେ ଦେଶରେ ରୁହନ୍ତୁ ନାହିଁ, ଏଭଳି ଚିତ୍ର ସେ ଆଣୁଛନ୍ତି। କିନ୍ତୁ ପୂର୍ବରୁ ମଧ୍ୟ ଉତ୍ତରପ୍ରଦେଶରେ ଆପଣ ଦେଖିବେ, ବିଧାୟକମାନେ ଲଗାତାର ଭାବରେ କହି ଆସିଛନ୍ତି ଏବଂ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରୁଥିଲେ ଯେ କଂଗ୍ରେସ ନେତାମାନେ ଭଲ ଭାବରେ ବନ୍ଦେ ମାତରମ ଗାଇ ପାରୁନାହାନ୍ତି। ଏନେଇ ବିଜେପି ଏବଂ କଂଗ୍ରେସ ଉତ୍ତରପ୍ରଦେଶରେ ଗୋଟିଏ ସମୟରେ ମୁହାଁମୁହିଁ ସ୍ଥିତିରେ ଥିଲା, ଆରୋପ ପ୍ରତ୍ୟାରୋପର ବୟାନ ବଢ଼ିଥିଲା। ବର୍ତ୍ତମାନ ସମୟରେ ସାରା ଦେଶରେ ଯଦି ଆପଣ ଦେଖିବେ, ବିଜେପିର ଯେଉଁ ଏଜେଣ୍ଡା ରହୁଛି, ହିନ୍ଦୁତ୍ୱ ପ୍ରସଙ୍ଗ କଥା କୁହାଯାଉ, ଦେଶଭକ୍ତି କଥା କୁହାଯାଉ ଏବଂ ଦେଶ ଭକ୍ତି ପ୍ରତି ଭାବ ବିହ୍ୱଳତାର କଥା କୁହାଯାଉ, ତାକୁ ବିଭିନ୍ନ ସମୟରେ ନିର୍ବାଚନ ପ୍ରଚାର ବେଳେ ମଧ୍ୟ ବିଜେପି ନେତାମାନେ ପ୍ରସଙ୍ଗ ଭାବରେ ସାମ୍ନାକୁ
ଅଟକାଇବା ଚାହିଁବି। ଏହାର ଭିତରେ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ତଥା ନେତା ପ୍ରଦୀପ ପୁରୋହିତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ସିଏକୁ ନେଇ ଆପଣ ମଧ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଦ୍ୱନ୍ଦ୍ୱ ଦୂରାଉଛନ୍ତି। ଏହାର ଭିତରେ ଆପଣଙ୍କ ଦଳର ନେତା ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏକ ବୟାନ ରଖିଛନ୍ତି, ଯେଉଁମାନେ ବନ୍ଦେ ମାତରମକୁ ଗ୍ରହଣ କରୁନାହାନ୍ତି ସେମାନେ ଦେଶ ଛାଡ଼ନ୍ତୁ ବୋଲି ପ୍ରକୃତରେ ଏଭଳି ବୟାନ ଦେଇଛନ୍ତି ଆଜିର ଦିନରେ। ପ୍ରକୃତରେ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ କ'ଣ ନିର୍ଦ୍ଧାରଣ କରିବେ କିଏ ଦେଶରେ ରହିବ, କିଏ ଦେଶ ବାହାରେ ରହିବ, ଶ୍ରୀଯୁକ୍ତ ପୁରୋହିତ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନେତାମାନେ ନିର୍ଦ୍ଧାରଣ କରିବେ ନାହିଁ କିଏ ଦେଶରେ ରହିବ, କିଏ ଦେଶ ବାହାରେ ରହିବ। ଆମ ଦେଶ କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ବନ୍ଦେ ମାତରମ କଥାକୁ ନେଇକିରି ବିଭିନ୍ନ ସମୟରେ, ଆଜି ତ ନୂଆ ନୁହଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଉ ବକ୍ତବ୍ୟ ଦେଇଛନ୍ତି, ଏ ଉପରେ ଅନେକ ଆଲୋଚନା, ତର୍ଜମା, ଚର୍ଚ୍ଚା ଚାଲିଛି।
ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ଦେଶର ସ୍ୱାଧୀନତା ଆନ୍ଦୋଳନ ପାଇଁ ଲକ୍ଷ ଲକ୍ଷ ଲୋକ ଏକଜୁଟ ହୋଇଥିଲେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଏବଂ ବିଭିନ୍ନ ସଶସ୍ତ୍ର ବିପ୍ଳବୀ ମାନେ, ବନ୍ଦେ ମାତରମ ଗୋଟେ ନାରା ଥିଲା ଏବଂ ବନ୍ଦେ ମାତରମ ନାରାରେ ସାରା ଦେଶର ଲୋକ ଏକଜୁଟ ହେଇଥିଲେ, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ। ଏବଂ ସେ ସମୟରେ ବନ୍ଦେ ମାତରମ କଥାକୁ ନେଇକରି କୌଣସି ପ୍ରକାର ବିବାଦ ନଥିଲା। ଜଣେ ଖ୍ରୀଷ୍ଟିଆନ ବି ବନ୍ଦେ ମାତରମ କହୁଥିଲା, ମୁସଲମାନ ବି ବନ୍ଦେ ମାତରମ କହୁଥିଲା ଏବଂ ବନ୍ଦେ ମାତରମରେ ସାରା ଦେଶର ଲୋକ ଏକଜୁଟ ହେଇକି ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ବହୁତ ବଡ ଲଢେଇ ଲଢିଲେ, ଦେଶ ସ୍ୱାଧୀନତା ହେଲା, ଦେଶ ଆଜାଦ ହେଲା। ବର୍ତ୍ତମାନ ସ୍ଥିତିରେ ବନ୍ଦେ ମାତରମର କୌଣସି ବିବାଦୀୟ ବକ୍ତବ୍ୟ ନୁହଁ। ବନ୍ଦେ ମାତରମ ଅର୍ଥ ମାତୃଭୂମିକୁ, ଏଟା କୌଣସି ହିନ୍ଦୁଙ୍କର ସ୍ଲୋଗାନ ନୁହଁ।
କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ପ୍ରତାପ ଷଡ଼ଙ୍ଗୀ ଏଭଳି ବୟାନକୁ ଆପଣ କେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି? ପ୍ରତାପ ଷଡ଼ଙ୍ଗୀ ଯାହା କହିଛନ୍ତି ଏକଦମ ଠିକ କହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ମୁଁ ତ କହିବି ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଯୋଉ ବକ୍ତବ୍ୟ ଦେଇଛନ୍ତି ଏକଦମ 100% ରାଇଟ୍। ଏହାର କୌଣସି ଦ୍ୱିଧା ହେବା କଥା ନୁହଁ, ଏ ବିଷୟରେ କୌଣସି ବିବାଦ ହେବା କଥା ନୁହଁ, ଡିଭାଇଡ ହେବା କଥା ନୁହଁ। ବନ୍ଦେ ମାତରମ ବୋଲେ କୌଣସି ଭାରତୀୟ ଜନତା ପାର୍ଟିର ସ୍ଲୋଗାନ ନୁହଁ ଏଟା। ବନ୍ଦେ ମାତରମ ମାତୃଭୂମିକୁ ଦେଶ ଭକ୍ତିର ଗୋଟେ ଲକ୍ଷଣ। ଏଟା ଭାରତ ମାତାର ପୂଜନ। ବନ୍ଦେ ମାତରମଟା ଭାରତ ମାତାର ପୂଜନ। ଭାରତ ମାତା ପାଇଁ ସ୍ଲୋଗାନ ଦଉଛୁ ଓ ଆମେ କହୁଛୁ, ଆମେ ଯୋଉ ମାଟିରେ ଜନ୍ମ ହଉଛୁ ସେ ବି ଆମର ମା।
କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ଆଜିର ଦିନରେ ଆପଣ ଦେଶ ପ୍ରେମର ଏଜେଣ୍ଡା ଲୋକଙ୍କୁ ଗୋଟେ ପ୍ରେସର କରୁଛନ୍ତି କି, ଚାପରେ ରଖୁଛନ୍ତି କି? ଯୋଉ କଥା ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ଯିଏ ଦେଶକୁ ଭଲ ପାଉଛି ତା ମନ ଭିତରେ ରହିଛି, ପ୍ରକୃତରେ କ'ଣ କହିବା ନିହାତି ଦରକାର ଲୋକଙ୍କ ସର୍ବସମ୍ମୁଖ ଥିରେ?
ଦେଖନ୍ତୁ, କହିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଯାହାକୁ ଯଦି ଦ୍ୱିଧା ଲାଗୁଛି, ମତେ ତ ଲାଗୁନି ବନ୍ଦେ ମାତରମ ଗୋଟେ ସ୍ଲୋଗାନଟେ ଦେବା ପାଇଁ କାହାକୁ ଦ୍ୱିଧା ଲାଗିବ। ଯେଉଁମାନେ ଭାରତ ଭୂମିକୁ ଭଲ ପାଉଛନ୍ତି, ଭାରତ ମାଟିକୁ ଭଲ ପାଉଛନ୍ତି, ଏ ଦେଶକୁ ଭଲ ପାଉଛନ୍ତି, ଏ ଦେଶର ବିକାଶର ଭିଜନ ରଖିଛନ୍ତି, ବନ୍ଦେ ମାତରମ କହିବାର କୌଣସି ଅଯଥାର୍ଥ ନାହିଁ। ଆଉ ଯଦି ଜଣେ ବନ୍ଦେ ମାତରମ କହିପାରିବନି, ଭାରତ ଯୋଉ ମାଟିରେ ତାର ଜନ୍ମ, ଯୋଉ ମାଟିରେ ତାର କର୍ମ, ଯୋଉ ମାଟି ତାକୁ, ଯୋଉ ଦେଶ ତାକୁ ଏତେ ଆଗକୁ ବଢେଇଛି, ଯୋଉ ଦେଶ ତାକୁ ପରିଚୟ ଦେଇଛି, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ବନ୍ଦେ ମାତରମ କହିବାରେ କୌଣସି ଦ୍ୱିଧା ନାହିଁ। ଯଦି ଜଣେ ବନ୍ଦେ ମାତରମ କହିପାରୁନାହିଁ ଏବଂ ଭାରତ ମାତାକୁ, ଭାରତ ବର୍ଷକୁ, ଭାରତ ମାଟିକୁ, ଭାରତ ମାକୁ ସେ ଯଦି ଭୁଲ ଦୃଷ୍ଟିରେ ଦେଖୁଛି, ତାହେଲେ ତାର ଦେଶପ୍ରୀତି କେମିତି ରହିବ?
କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଗୋଟିଏ ପଟେ ଆପଣ ସିଏକୁ ନେଇ ପ୍ରଚାର କରୁଛନ୍ତି, ସଚେତନ କରୁଛନ୍ତି, ଯେ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରାଉଛନ୍ତି, କିନ୍ତୁ ଏହାର ଭିତରେ ଆପଣ ଦେଶ ପ୍ରେମର ଏଜେଣ୍ଡା କଥା ମଧ୍ୟ କହୁଛନ୍ତି। ପ୍ରକୃତରେ କ'ଣ କହିବା ଦରକାର, କ'ଣ ନ କହିବା ଦରକାର? ଯଦି ଆପଣ କହୁନାହାନ୍ତି ତାହେଲେ ଦେଶ ଛାଡ଼ନ୍ତୁ। ଦେଶ ଛାଡ଼ିବା କଥାକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି? ପ୍ରତାପ ଷଡ଼ଙ୍ଗୀ ଏଭଳି କଥା କହିଲେ ଯେ ଆପଣ ଯଦି କହୁନାହାନ୍ତି ଆପଣ ବନ୍ଦେ ମାତରମ, ତାହେଲେ ଦେଶ ଛାଡ଼ି ଚାଲିଯାଆନ୍ତୁ।
ଦେଖନ୍ତୁ, କିଏ ଜଣେ କହିଦେଲେ ସେ ଦେଶ କିଏ ଛାଡିକିରି ଯାଉନାହିଁ। କିନ୍ତୁ ୟାର ଯୋଉ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଯୋଉ ବକ୍ତବ୍ୟ ଦେଇଛନ୍ତି, ତାର ଭିତରେ ଯୋଉ ନିହିତ ଅର୍ଥ ଅଛି, ନିହିତ ସ୍ୱାର୍ଥ ଅଛି, ବାସ୍ତବରେ ଭାରତ ଦେଶକୁ ଭଲ ପାଇବା, ଭାରତ ବନ୍ଦେ ମାତରମ ସ୍ଲୋଗାନ ଦେବା ଏବଂ ଜଣେ ଯଦି ବନ୍ଦେ ମାତରମ ନ କହିବ ଏ ଦେଶ ଛାଡିକି ଚାଲିଯିବା ଭଳିଆ ସ୍ଥିତି କୌଣସି ଆମ ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ ନାହିଁ। କିନ୍ତୁ ଯୋଉମାନେ ଦେଶକୁ ଭଲ ପାଉଛନ୍ତି ବନ୍ଦେ ମାତରମ କହିବେ। ଏଇଟା ବନ୍ଦେ ମାତରମଟା ଦେଶ ପ୍ରୀତିର ଗୋଟେ ଭାବନା ଏବଂ ଅତୀତରେ ସେ ବନ୍ଦେ ମାତରମ ସ୍ଲୋଗାନରେ ହିଁ ଏ ଦେଶ ଆଜାଦ ହୋଇଥିଲା।
ଓକେ, ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କର ମତାମତ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏହାର ଭିତରେ ପୁଣି ଥରେ ଅଭିନ୍ନ ଆଶୁତୋଷଙ୍କ ପାଖକୁ ଫେରିବି। ଅଭିନ୍ନ, ଏହାର ଭିତରେ ଆପଣ ଶୁଣୁଥିଲେ ପ୍ରଦୀପ ପୁରୋହିତଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଏବଂ ଗୋଟିଏ କଥା କହୁଥିଲେ, ପ୍ରକୃତରେ ଦେଶରେ ରହୁଛନ୍ତି ମାନେ ଦେଶର ସ୍ଲୋଗାନ ଦେବାର ଆବଶ୍ୟକତା ରହିଛି, ଦେଶ ପ୍ରେମର କଥା କହିବାର ଆବଶ୍ୟକତା ରହିଛି। କିନ୍ତୁ କିଛି ଭୁଲ କଥା କହିନାହାନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କର ମତାମତକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ଅଭିନ୍ନ।
ଜ୍ୟୋତିପ୍ରକାଶ, ଦେଶଭକ୍ତି ଏବଂ ଦେଶଦ୍ରୋହ ଏ ଦୁଇଟି ତଥ୍ୟ ରହିଛି। ଯେଉଁମାନେ ଦେଶଦ୍ରୋହୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ତାଙ୍କ ଉପରେ ବଡ଼ ଧରଣର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା ବି ରହିଛି। କିନ୍ତୁ ଦେଶଭକ୍ତିକୁ କେମିତି ଜଣେ ଜାହିର କରିବ? ବନ୍ଦେ ମାତରମ ଦେଶଭକ୍ତିକୁ ଜାହିର କରିବାର ଏକମାତ୍ର ମାଧ୍ୟମ କି? ସେ ନେଇ ପୂର୍ବରୁ ବିଜେପିକୁ ବିରୋଧୀ ପ୍ରଶ୍ନ କରିଛନ୍ତି ଏବଂ ବିଜେପିର ଲଗାତାର ଭାବରେ ଆପଣ ଆଭିମୁଖ୍ୟ ଦେଖିବେ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ନିର୍ବାଚନ ପ୍ରଚାର ବେଳେ ମଧ୍ୟ, ଦେଶଭକ୍ତିକୁ ପ୍ରସଙ୍ଗ କରିବା, ଭାବବିହ୍ୱଳତାର ରାଜନୀତି ସୃଷ୍ଟି କରିବା ଏବଂ ନିର୍ଦ୍ଦିଷ୍ଟ ଭାବରେ ବନ୍ଦେ ମାତରମ ଏବଂ ହିନ୍ଦୁତ୍ୱର ଏଜେଣ୍ଡା ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ସମୟରେ ବିଜେପିକୁ ଚର୍ଚ୍ଚା ଘେରକୁ ଆଣିଛି। ତେବେ ରାଜନୀତି ବାହାରକୁ ଯଦି ଆମେ ଯିବା, ପୂର୍ବରୁ ମାଡ୍ରାସ ହାଇକୋର୍ଟ ମଧ୍ୟ ଗୋଟିଏ ନିର୍ଦ୍ଦେଶନାମା ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ଯେଉଁମାନେ ରହୁଛନ୍ତି ଚେନ୍ନାଇରେ, ସବୁ ସ୍କୁଲ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କରେ ବନ୍ଦେ ମାତରମ ଗାଇବା ବାଧ୍ୟତାମୂଳକ କରାଯିବ। ଆବଶ୍ୟକ ପଡ଼ିଲେ ତାକୁ ତାମିଲ ଭାଷାରେ କେମିତି ଟ୍ରାନ୍ସଲେଟ୍ କରାଯିବ ସେ ନେଇ ମଧ୍ୟ ଚିନ୍ତା କରାଯାଇପାରେ। ଏବଂ ଯେତେବେଳେ ରାଜନୀତିର କଥା ଆସୁଛି, ବନ୍ଦେ ମାତରମ ଗୀତ କିଭଳି ଢଙ୍ଗରେ ଗାଇପାରି ନାହାନ୍ତି ବିଜେପିର ହିଁ ମୁଖପାତ୍ର ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ବଡ଼ ଧରଣର ରିପୋର୍ଟ 2017 ମସିହାରେ ସାମ୍ନାକୁ ଆସିଥିଲା। କିନ୍ତୁ ଏକଥା ମଧ୍ୟ ସତ ଯେ ବନ୍ଦେ ମାତରମ୍ ସବୁବେଳେ ବିଜେପିର ଗୋଟିଏ ବଡ଼ ପ୍ରସଙ୍ଗ ହୋଇ ରହିଛି ଏବଂ 2014ରେ ମୋଦି ସରକାର ଗଠନ ହେବା ପରେ ଏବଂ 2019ରେ ପୁଣି ଥରେ ଦ୍ୱିତୀୟବାର କ୍ଷମତାକୁ ଆସିବା ପରେ ହିନ୍ଦୁତ୍ୱ ପ୍ରସଙ୍ଗ କୁହାଯାଉ, ବନ୍ଦେ ମାତରମ୍ କଥା କୁହାଯାଉ ଏବଂ ଦେଶଭକ୍ତିକୁ କେମିତି ଜାହିର କରାଯିବ, ଏଭଳି କିଛି ପ୍ରସଙ୍ଗକୁ ନେଇ ବଡ଼ ଧରଣର ରାଜନୈତିକ ବୟାନବାଜି ସାମ୍ନାକୁ ଆସୁଛି। ପୂର୍ବରୁ କଂଗ୍ରେସର ଆଭିମୁଖ୍ୟ ଥିଲା ଯେ ଦେଶଭକ୍ତିକୁ କେମିତି ଜାହିର କରାଯିବ, ଜଣେ ଦେଶକୁ ଭଲ ପାଉଛନ୍ତି ତାକୁ ଜାହିର କରିବା ବା ମୁହଁରେ କହିବା ଆବଶ୍ୟକ କି, ସେ ନେଇ କଂଗ୍ରେସ ବିଜେପିକୁ ପ୍ରଶ୍ନ କରିଥିଲା। ଆଉ ଗୋଟିଏ ଦିଗ ରହୁଛି ଯେ ସମ୍ବିଧାନରେ ଏଭଳି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ତ ଅନ୍ତତଃ ନାହିଁ ଯେ ଆପଣ ବନ୍ଦେ ମାତରମ୍ ଗାଇବେ ନାହିଁ ତେବେ ଆପଣଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ପଡ଼ିବ, କିନ୍ତୁ ଦେଶଭକ୍ତି ନିଶ୍ଚିତ ଭାବରେ ଆବଶ୍ୟକ, ଏକଥାକୁ ମଧ୍ୟ କେବେ ଅସ୍ୱୀକାର କରାଯାଇ ନପାରେ। ଏଣୁ ମୋଟାମୋଟି ଭାବରେ ଇଏ ଗୋଟିଏ ରାଜନୈତିକ ବିଚାର ବିମର୍ଶ ବେଳେ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ଆସୁଛି, ତାକୁ ନେଇ ରାଜନୈତିକ ବାକବିତଣ୍ଡା ସାମ୍ନାକୁ ଆସିବା ସ୍ୱାଭାବିକ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଅଭିନ୍ନ ଆଶୁତୋଷ, ଅନେକ ନେତା, ଭାରତୀୟ ଜନତା ପାର୍ଟିର ନେତା ଜାତୀୟତା ବୋଧ କଥା କହିଥାନ୍ତି, ଦେଶପ୍ରେମର କଥା କହିଥାନ୍ତି ଏବଂ ଏହାକୁ ନେଇ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଏଭଳି ବୟାନ ଦେଉଛନ୍ତି ଆଜିର ଦିନରେ ଆଙ୍କର ବୟାନ କେତେ ପ୍ରାସଙ୍ଗିକତା, ଏ ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଅଭିନ୍ନ ଆପଣଙ୍କର ତମାମ ଆଲୋଚନା ପାଇଁ।